ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଆମ ଚ୍ୟାନେଲ ପଣ୍ଡା ଅଫିସିଆଲ ଇନଫୋକୁ ସ୍ୱାଗତ। ତ ଆଜିର ଡେଟ୍ରେ ଏକ ବଡ଼ ଅପଡ଼େଟ୍ ରହିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ସ୍କୁଲ ଛାତ୍ରଛାତ୍ରୀମାନେ ଯଦି ସ୍କୁଲ ଆସୁଛନ୍ତି, ତେବେ ୬୦୦୦ ଟଙ୍କା ପାଇବେ। ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନଙ୍କ ପାଇଁ ଏକ ରାଶି ପ୍ରଦାନ କରାଯିବ। ସେମାନଙ୍କର ପରିବହନ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଯାହା ବି ଖର୍ଚ୍ଚ ସବୁ ସରକାର ବହନ କରିବେ। ତେବେ ଏ ନେଇ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଆମର ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଏଇ ଅନୁଚ୍ଛେଦଟିକୁ ଆମେ ଯଦି ଅଧ୍ୟୟନ କରିବା, ବିଦ୍ୟାଳୟରେ ଉପସ୍ଥାନ ବଢ଼ାଇବା ପାଇଁ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 30 ଜିଲ୍ଲାର 35,076 ଜଣ ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟ ଜନବସତିରୁ ବହୁ ଦୂର ଥିବାରୁ ଛାତ୍ରଛାତ୍ରୀମାନେ ଅଧାରେ ପାଠପଢ଼ା ଛାଡ଼ି ଦିଅନ୍ତି। କିଛି କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳେ, ସଡ଼କର କୌଣସି ଅସୁବିଧା ହେଇଗଲା ବର୍ଷା ଦିନରେ, କିଛି କିଛି ଜାଗାରେ ସ୍କୁଲକୁ ଯିବା ପାଇଁ ରାସ୍ତାଘାଟ ମଧ୍ୟ କାଦୁଅ ହୋଇଯାଏ, ତ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଯାଆନ୍ତି। ଏହାର ମଧ୍ୟ ସୁବିଧା କରିବେ ଆମର ରାଜ୍ୟ ସରକାର। ଉପସ୍ଥାନ ବଢ଼ାଇବା ପାଇଁ ସ୍କୁଲ ଯାତାୟାତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବାକୁ ପଡ଼ୁଥିବ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥରାଶି ପାଇବେ। ସେହିପରି ଉଚ୍ଚ ପ୍ରାଥମିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାର ବିଦ୍ୟାଳୟ ଯାଉଥିଲେ ସରକାର ବହନ କରିବେ ଯାତାୟାତ ଖର୍ଚ୍ଚ। ଏହି ବାବଦକୁ ବର୍ଷକୁ ଜଣେ ଛାତ୍ର ପିଛା ସରକାର ୬୦୦୦ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିବେ। ତ ଆଜିର ଦିନରେ ଏହି ଗୋଟିଏ ଏକ ବଡ଼ ଅପଡ଼େଟ୍ ରହିଛି। ଏଇଭଳି ବହୁତ ଅପଡ଼େଟ୍ ପାଇବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଯାଉ ଏବଂ ଯାହା ବି କିଛି ଯୋଜନା ଅଛି ଏବଂ ସ୍କଲାରସିପ୍ ବିଷୟରେ ଅନ୍ୟ କିଛି ଜିନିଷ ପାଇବା ପାଇଁ ଆମ ଚ୍ୟାନେଲ୍ ପଣ୍ଡା ଅଫିସିଆଲ ଇନଫୋକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।